ଓମ୍ ଶାନ୍ତି। ଆଜି 2 ଜୁନ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18/1/20। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ବ୍ରହ୍ମା ବାବାଙ୍କ ସମାନ ତ୍ୟାଗ, ତପସ୍ୟା ଏବଂ ସେବାର ପ୍ରକମ୍ପନ ସାରା ବିଶ୍ୱରେ ବିଚ୍ଛୁରିତ କର। ବ୍ରହ୍ମା ବାବାଙ୍କ ସମାନ ତ୍ୟାଗ, ତପସ୍ୟା ଏବଂ ସେବାର ପ୍ରକମ୍ପନ ସାରା ବିଶ୍ୱରେ ବିଚ୍ଛୁରିତ କର। ବିସ୍ତାର। ଆଜି ସମର୍ଥ ବାପଦାଦା ନିଜର ସମର୍ଥ ସନ୍ତାନମାନଙ୍କୁ ଦେଖୁଛନ୍ତି। ଆଜିର ଦିନଟି ସ୍ମୃତି ଦିବସ ତଥା ସମର୍ଥ ଦିବସ ଅଟେ। ଆଜିର ଦିନଟି ସର୍ବଶକ୍ତିଗୁଡ଼ିକୁ ୱିଲ୍ ଅର୍ଥାତ୍ ଇଚ୍ଛାପତ୍ର ମାଧ୍ୟମରେ ପିଲାମାନଙ୍କୁ ହସ୍ତାନ୍ତର କରିବାର ଦିବସ। ଦୁନିଆରେ ତ ଅନେକ ପ୍ରକାରର ୱିଲ୍ କରିଥାନ୍ତି, କିନ୍ତୁ ବ୍ରହ୍ମା ବାବା ଶିବ ବାବାଙ୍କଠାରୁ ପ୍ରାପ୍ତ କରିଥିବା ସର୍ବଶକ୍ତିଗୁଡ଼ିକୁ ପିଲାମାନଙ୍କୁ ସୂକ୍ଷ୍ମ ରୂପରେ ୱିଲ୍ କରିଦେଇଛନ୍ତି। ଏହିଭଳି ଅଲୌକିକ ୱିଲ୍ ଆଉ କେହି କାହାକୁ କରିପାରିବେ ନାହିଁ। ଶିବ ବାବା ବ୍ରହ୍ମା ବାବାଙ୍କୁ ସାକାର ରୂପରେ ନିମିତ୍ତ କରିଥିଲେ, କିନ୍ତୁ ବ୍ରହ୍ମା ବାବା ପିଲାମାନଙ୍କୁ ନିମିତ୍ତ ଭବର ବରଦାନ ଦେଇ ଶକ୍ତିଗୁଡ଼ିକୁ ୱିଲ୍ କରିଦେଇଥିଲେ। ତେଣୁ ଏହି ୱିଲ୍ ପିଲାମାନଙ୍କ ଭିତରେ ସହଜ ରୂପରେ ଶକ୍ତିଗୁଡ଼ିକୁ ଅନୁଭବ କରାଇ ଚାଲିଛି। ଗୋଟିଏ ହେଲା ନିଜର ପୁରୁଷାର୍ଥର ଶକ୍ତି ଏବଂ ଏହା ହେଉଛି ପରମାତ୍ମା ୱିଲ୍ ଦ୍ୱାରା ଶକ୍ତିଗୁଡ଼ିକର ପ୍ରାପ୍ତି। ଏହା ପ୍ରଭୁଙ୍କର ଦାନ ଅଟେ ବା ବରଦାନ ଅଟେ। ଏହି ପ୍ରଭୁ ବରଦାନ ହିଁ ପିଲାମାନଙ୍କୁ ଚଳାଉଛି। ବରଦାନରେ ପୁରୁଷାର୍ଥ କରିବାର ମେହନତ ନଥାଏ, ତେଣୁ ସହଜରେ ଏବଂ ସ୍ୱତଃ ଭାବରେ ନିମିତ୍ତ କରି ଚଲାଉଛି। ଯଦିଓ ସେହି ସମୟରେ ସମ୍ମୁଖରେ ଅଳ୍ପ କିଛି ସନ୍ତାନ ଥିଲେ, କିନ୍ତୁ ବାପଦାଦାଙ୍କ ଦ୍ୱାରା, ବିଶେଷ କରି ବ୍ରହ୍ମା ବାବାଙ୍କ ଦ୍ୱାରା ବିଶେଷ ପିଲାମାନଙ୍କୁ ଏହି ୱିଲ୍ ପ୍ରାପ୍ତ ହୋଇଛି। ଏବଂ ବାପଦାଦା ମଧ୍ୟ ଦେଖୁଛନ୍ତି ଯେ ଯେଉଁ ପିଲାମାନେ ବାପଦାଦାଙ୍କର ୱିଲ୍ କରିଛନ୍ତି, ସେହି ପିଲାମାନେ ସମସ୍ତେ ଆଦିରତ୍ନମାନେ ଏବଂ ସେବାର ନିମିତ୍ତ ପିଲାମାନେ ସେହି ପ୍ରାପ୍ତ ହୋଇଥିବା ୱିଲ୍କୁ ଭଲ ଭାବରେ କାର୍ଯ୍ୟରେ ଲଗାଇଛନ୍ତି ଏବଂ ସେହି ୱିଲ୍ କାରଣରୁ ହିଁ ଆଜି ବ୍ରାହ୍ମଣ ପରିବାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେବେ ପିଲାମାନଙ୍କର ବିଶେଷତା କାରଣରୁ ହିଁ ଏହାର ବୃଦ୍ଧି ହେବାର ଥିଲା ଏବଂ ଏହା ହେଉଛି ମଧ୍ୟ। ବାପଦାଦା ଦେଖୁଛନ୍ତି ଯେ ନିମିତ୍ତ ହୋଇଥିବା ପିଲାମାନେ ଏବଂ ତାଙ୍କୁ ସହଯୋଗ ଦେଉଥିବା ପିଲାମାନଙ୍କ ଭିତରେ ବହୁତ ଭଲ ବିଶେଷତା ରହିଛି। ପ୍ରଥମ ବିଶେଷତା ହେଲା, ଚାହେ ସ୍ଥାପନାର ଆଦିରତ୍ନ ହୁଅନ୍ତୁ ବା ସେବାର ନିମିତ୍ତ ହୋଇଥିବା ରତ୍ନ ହୁଅନ୍ତୁ, ଉଭୟଙ୍କ ଭିତରେ ସଂଗଠନରେ ଏକତା ବହୁତ ଭଲ ରହିଛି। କାହା ଭିତରେ ବି କାହିଁକି, କ'ଣ, କିପରି ଏହିସବୁ ସଂକଳ୍ପ ମାତ୍ରରେ ମଧ୍ୟ ନାହିଁ। ଦ୍ୱିତୀୟ ବିଶେଷତାଟି ହେଲା, ଜଣେ ଯଦି କିଛି କହୁଛି, ତେବେ ଅନ୍ୟ ଜଣେ ମଧ୍ୟ ତାକୁ ସ୍ୱୀକାର କରିନେଉଛି। ଏହିଭଳି ସୂକ୍ଷ୍ମ ଇଚ୍ଛାପତ୍ର ବା ୱିଲ୍ ରୂପରେ ପ୍ରାପ୍ତ କରିଥିବା ଅତିରିକ୍ତ ଶକ୍ତିଗୁଡ଼ିକର ବିଶେଷତା ବାୟୁମଣ୍ଡଳରେ ଦେଖାଯାଉଛି। ସେଥିପାଇଁ ସମସ୍ତ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ବାବା ହିଁ ଦେଖାଯାଉଛନ୍ତି। ବାପଦାଦା ମଧ୍ୟ ଏହିଭଳି ସମୟରେ ନିମିତ୍ତ ହୋଇଥିବା ପିଲାମାନଙ୍କୁ ଅନ୍ତରର ସହିତ ସ୍ନେହ ଦେଉଛନ୍ତି। ବାବାଙ୍କର ଚମତ୍କାରୀ ତ ନିଶ୍ଚିତ ଅଛି, କିନ୍ତୁ ପିଲାମାନଙ୍କର ଚମତ୍କାରୀ ମଧ୍ୟ କିଛି କମ୍ ନୁହେଁ। ଏବଂ ସେହି ସମୟର ସଂଗଠନର ଯେଉଁଭଳି ଏକତା ଥିଲା, ଆମ ସମସ୍ତଙ୍କର ମତ ଗୋଟିଏ, ତାହା ଆଜି ମଧ୍ୟ ସେବାକୁ ବଢ଼ାଇ ଚାଲିଛି। କାହିଁକି ଜାଣିଛ? ନିମିତ୍ତ ହୋଇଥିବା ଆତ୍ମାମାନଙ୍କର ମୂଳଦୁଆ ଅର୍ଥାତ୍ ନିଶ୍ଚୟ ପକ୍କା ଅଟେ। ତେଣୁ ବାପଦାଦା ମଧ୍ୟ ଆଜିର ଦିନରେ ପିଲାମାନଙ୍କର ଚମତ୍କାରୀ ଗାୟନ କରୁଥିଲେ। ଚାରିଆଡ଼ର ପିଲାମାନେ ବାପଦାଦାଙ୍କୁ ସ୍ନେହର ମାଳା ପିନ୍ଧାଇଥିଲେ ଏବଂ ବାବା ମଧ୍ୟ ସ୍ନେହର ଚମତ୍କାରୀ ଗୁଣଗାନ କରୁଥିଲେ। ଏହି ଯଜ୍ଞ ଏତେ ସମୟ ଧରି ଚାଲିବ ବୋଲି କେହି କେବେ ଭାବିଥିଲ କି? କେତେ ସମୟ ହୋଇଗଲାଣି, ସମସ୍ତଙ୍କ ଅନ୍ତରରୁ, ମୁଖରୁ ଏହି କଥା ବାହାରୁଛି, ଏବେ ଘରକୁ ଯିବା, ଏବେ ଘରକୁ ଯିବା। କିନ୍ତୁ ବାପଦାଦା ଜାଣିଥିଲେ ଯେ ଆଗକୁ ଅବ୍ୟକ୍ତ ରୂପରେ ସେବା ହେବାର ଅଛି। କ'ଣ ସାକାର ପାଠ ଚାଲିଥିଲା ବେଳେ ଏତେ ବଡ଼ ହଲ୍ ତିଆରି ହୋଇଥିଲେ? ବାବାଙ୍କର ଅତି ଗେହ୍ଲା ଡବଲ ବିଦେଶୀ ପିଲାମାନେ ଆସିଥିଲେ କି? ତେଣୁ ବିଶେଷ କରି ଡବଲ ବିଦେଶୀ ପିଲାମାନଙ୍କର ଅବ୍ୟକ୍ତ ପାଳନା ଦ୍ୱାରା ଅଲୌକିକ ଜନ୍ମ ହେବାର ହିଁ ଥିଲା। ଏତେ ସବୁ ପିଲାମାନଙ୍କର ଆସିବାର ଥିଲା। ସେଥିପାଇଁ ବ୍ରହ୍ମା ବାବାଙ୍କୁ ନିଜର ସାକାର ଶରୀର ମଧ୍ୟ ଛାଡ଼ିବାକୁ ପଡ଼ିଲା। ତେଣୁ ଡବଲ ବିଦେଶୀମାନଙ୍କ ଭିତରେ ଏହି ନିଶା ରହୁଛି ତ, ଆମେ ଅବ୍ୟକ୍ତ ପାଳନାର ପାତ୍ର ଅଟୁ। ବ୍ରହ୍ମା ବାବାଙ୍କର ତ୍ୟାଗ ଡ୍ରାମାରେ ବିଶେଷ ଭାବରେ ନିର୍ଦ୍ଧାର୍ଯ୍ୟ ରହିଛି। ଆରମ୍ଭରୁ ହିଁ ବ୍ରହ୍ମା ବାବା ତ୍ୟାଗ ଏବଂ ତୁମମାନଙ୍କର ଭାଗ୍ୟର ନିର୍ଦ୍ଧାର୍ଯ୍ୟ ଅଛି। ସବୁଠାରୁ ନମ୍ବର ୱାନ୍ ତ୍ୟାଗର ଉଦାହରଣ ବ୍ରହ୍ମା ବାବା ହେଲେ। ତ୍ୟାଗ ତାକୁ କୁହାଯାଏ ଯାହାକି ସବୁ କିଛି ପ୍ରାପ୍ତ ଥିଲେ ମଧ୍ୟ ତ୍ୟାଗ କରାଯାଇଥିବ। ସମୟ ଅନୁସାରେ ବା ସମସ୍ୟା ଅନୁସାରେ ତ୍ୟାଗ କରିବା ଶ୍ରେଷ୍ଠ ତ୍ୟାଗ ନୁହେଁ? ଆରମ୍ଭରୁ ହିଁ ଦେଖିଛ, ଶରୀର, ମନ, ଧନ, ସମ୍ବନ୍ଧ ସବୁ କିଛି ଥାଇ ମଧ୍ୟ ତ୍ୟାଗ କରିଥିଲେ। ଶାରୀରିକ ତ୍ୟାଗ ମଧ୍ୟ କରିଥିଲେ। ସବୁ ପ୍ରକାରର ସାଧନ ସୁବିଧା ଥିଲେ ମଧ୍ୟ ନିଜେ ପୁରୁଣାରେ ହିଁ ରହୁଥିଲେ। ସାଧନ ଗୁଡ଼ିକର ବ୍ୟବହାର ମଧ୍ୟ ଆରମ୍ଭ ହୋଇଯାଇଥିଲା। ସବୁ କିଛି ଥାଇ ମଧ୍ୟ ସାଧନାରେ ଅଟଳ ହୋଇ ରହିଥିଲେ। ବ୍ରହ୍ମା ବାବାଙ୍କର ଏହିଭଳି ତପସ୍ୟା ତୁମମାନଙ୍କର ଭାଗ୍ୟର ନିର୍ମାଣ କରିଦେଇଛି। ଡ୍ରାମା ଅନୁସାରେ ଏହିଭଳି ତ୍ୟାଗର ଦୃଷ୍ଟାନ୍ତ ସ୍ୱରୂପରେ ବ୍ରହ୍ମା ବାବା ହିଁ ହୋଇଥିଲେ ଏବଂ ଏହି ତ୍ୟାଗ ହିଁ ସଂକଳ୍ପ ଶକ୍ତି ଦ୍ୱାରା ସେବା କରିବାର ବିଶେଷ ପାର୍ଟ ଆରମ୍ଭ ହୋଇଥିଲା, ଯାହାର ଫଳସ୍ୱରୂପ ନୂଆ ନୂଆ ପିଲାମାନେ ସଂକଳ୍ପର ଶକ୍ତିର ସେବା ଦ୍ୱାରା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛନ୍ତି। ଏବେ ଶୁଣିଲ ତ ବ୍ରହ୍ମା ବାବାଙ୍କର ତ୍ୟାଗର କାହାଣୀ। ବ୍ରହ୍ମାଙ୍କର ତ୍ୟାଗର ଫଳ ତୁମମାନଙ୍କୁ ମିଳୁଛି। ତାଙ୍କର ତପସ୍ୟାର ପ୍ରଭାବ ଏହି ମଧୁବନ ଭୂମିରେ ମିଶି ଯାଇଛି। ତାଙ୍କ ସହିତ ପିଲାମାନେ ମଧ୍ୟ ଅଛନ୍ତି, ପିଲାମାନଙ୍କର ମଧ୍ୟ ତପସ୍ୟା ଅଛି, କିନ୍ତୁ ନିମିତ୍ତ ତ ବ୍ରହ୍ମା ବାବାଙ୍କୁ କୁହାଯିବ ନା। ଯେଉଁମାନେ ବି ମଧୁବନ ତପସ୍ୟା ଭୂମିକୁ ଆସୁଛନ୍ତି ଏବଂ ବ୍ରାହ୍ମଣ ପିଲାମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏଠିକାର ବାୟୁମଣ୍ଡଳ, ଏଠିକାର ପ୍ରକମ୍ପନ ସହଜ ଯୋଗୀ କରିଦେଉଛି। ଯୋଗୀ କରିବା ପାଇଁ ମେହନତ କରିବାକୁ ପଡ଼ୁନାହିଁ, ସହଜରେ ଯୋଗ ଲାଗିଯାଉଛି ଏବଂ କିପରି ବି ଆତ୍ମା ହୋଇଥାଉ ନା କାହିଁକି ସେ କିଛି ନା କିଛି ଅନୁଭବ କରି ନେଇକରି ଯାଉଛି। ଜ୍ଞାନକୁ ବୁଝି ନ ପାରିଲେ ମଧ୍ୟ ଅଲୌକିକ ସ୍ନେହ ଶାନ୍ତିର ଅନୁଭବ ନିଶ୍ଚିତ କରୁଛନ୍ତି। କିଛି ନା କିଛି ପରିବର୍ତ୍ତନ ସଂକଳ୍ପ ତ ନିଶ୍ଚିତ କରି କରି ଯାଉଛନ୍ତି। ଏହା ହିଁ ହେଉଛି ବ୍ରହ୍ମା ଏବଂ ବ୍ରାହ୍ମଣ ପିଲାମାନଙ୍କର ତପସ୍ୟାର ପ୍ରଭାବ। ଏହା ସହିତ ସେବାର ବିଧି, ଭିନ୍ନ ଭିନ୍ନ ପ୍ରକାରର ସେବା ପିଲାମାନଙ୍କ ଦ୍ୱାରା ସ୍ଥୂଳ ରୂପରେ କରାଇ ଦେଖାଇଛନ୍ତି। ସେହି ସବୁ ବିଧିଗୁଡ଼ିକୁ ଏବେ ତୁମେମାନେ ବିସ୍ତାର ରୂପରେ କରୁଛ। ତେଣୁ ଯେପରି ବ୍ରହ୍ମା ବାବାଙ୍କର ତ୍ୟାଗ, ତପସ୍ୟା ଏବଂ ସେବାର ଫଳ ତୁମମାନଙ୍କୁ ମିଳୁଛି, ସେହିପରି ପ୍ରତ୍ୟେକ ସନ୍ତାନ ନିଜର ତ୍ୟାଗ, ତପସ୍ୟା ଏବଂ ସେବାର ପ୍ରକମ୍ପନ ସାରା ବିଶ୍ୱରେ ବିଚ୍ଛୁରିତ କରନ୍ତୁ। ଯେପରି ବିଜ୍ଞାନର ବଳ ନିଜର ପ୍ରଭାବ ପ୍ରତ୍ୟକ୍ଷ ରୂପରେ ଦେଖାଯାଉଛି, ସେହିପରି ବିଜ୍ଞାନ ଅର୍ଥାତ୍ ସାଇନ୍ସର ମଧ୍ୟ ରଚୟିତା ସାଇଲେନ୍ସ ପାୱାର ଅର୍ଥାତ୍ ଶାନ୍ତିର ଶକ୍ତି ଅଟେ। ତେଣୁ ସାଇଲେନ୍ସର ବଳକୁ ଏବେ ପ୍ରତ୍ୟକ୍ଷ ରୂପରେ ଦେଖାଇବାର ସମୟ ଆସିଛି। ତେବେ ଏହି ସାଇଲେନ୍ସର ପାୱାର ବା ଭାଇବ୍ରେସନକୁ ତୀବ୍ର ଗତିରେ ଖେଳାଇବାର ସାଧନ ହେଲା ମନ ବୁଦ୍ଧିରେ ଏକାଗ୍ରତା। ତେଣୁ ଏକାଗ୍ରତାର ଅଭ୍ୟାସକୁ ବଢ଼ାଇବାକୁ ହେବ। ଏକାଗ୍ରତାର ଶକ୍ତି ଦ୍ୱାରା ହିଁ ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରାଯାଇପାରିବ। ତୁମର ହଲଚଲ କାରଣରୁ ହିଁ ଶକ୍ତିଶାଳୀ ଭାଇବ୍ରେସନ ନିର୍ମାଣ ହୋଇପାରୁନାହିଁ। ଆଜି ବାପଦାଦା ଦେଖୁଥିଲେ ଯେ ଏବେ ଏକାଗ୍ରତାର ଶକ୍ତିର ଆବଶ୍ୟକତା ଅଧିକ ରହିଛି। ତେଣୁ ସବୁ ପିଲାମାନଙ୍କର ଗୋଟିଏ ହିଁ ଦୃଢ଼ ସଂକଳ୍ପ ହେଉ ଯେ ଏବେ ଆମର ଭାଇ ଭଉଣୀମାନଙ୍କର ଦୁଃଖର ପରିସ୍ଥିତି ଗୁଡ଼ିକ ପରିବର୍ତ୍ତନ ହୋଇଯାଉ, ସମସ୍ତଙ୍କ ଅନ୍ତରରେ ଦୟାଭାବ ଜାଗ୍ରତ ହେଉ। ଯେବେକି ବିଜ୍ଞାନର ଶକ୍ତି ଦୁନିଆରେ ହଲଚଲ ସୃଷ୍ଟି କରିଦେଇ ପାରୁଛି, ତେବେ ବ୍ରାହ୍ମଣମାନଙ୍କର ଶାନ୍ତିର ଶକ୍ତି ଦ୍ୱାରା, ଦୟାର ଭାବନା ଦ୍ୱାରା ବା ସଂକଳ୍ପ ଦ୍ୱାରା ହଲଚଲର ପରିସ୍ଥିତିକୁ ପରିବର୍ତ୍ତନ ହୋଇପାରିବ ନାହିଁ? ଯଦି କରିବାକୁ ହିଁ ପଡ଼ିବ ଏବଂ ହେବ ମଧ୍ୟ ନିଶ୍ଚିତ, ତେବେ ଏହି କଥା ଉପରେ ବିଶେଷ ଧ୍ୟାନ ଦିଅ। ଯେବେକି ତୁମେମାନେ ଉଚ୍ଚରୁ ଉଚ୍ଚ ଆଦି ପିତାଙ୍କର ସନ୍ତାନ ଅଟ, ସମସ୍ତେ ତୁମମାନଙ୍କର ହିଁ କୁଟୁମ୍ବ ଅଟନ୍ତି, ଶାଖା ଅଟନ୍ତି, ପରିବାର ଅଟନ୍ତି ଏବଂ ତୁମେମାନେ ହିଁ ସବୁ ଭକ୍ତଙ୍କର ଇଷ୍ଟଦେବ ଅଟ। କ'ଣ ଏହି ନିଶା ଅଛି ତ? ଆମେମାନେ ହିଁ ଇଷ୍ଟଦେବ ଅଟୁ। ତେଣୁ ତୁମର ଭକ୍ତମାନଙ୍କର ଚିତ୍କାର କରିବାରେ ଲାଗିଛନ୍ତି, ଆଉ ତୁମେମାନେ ବସି ଚିତ୍କାର ଶୁଣୁଛ। ସେମାନେ ହେ ଇଷ୍ଟଦେବ କହି ଚିତ୍କାର କରୁଛନ୍ତି, ତୁମେମାନେ କେବଳ ଶୁଣୁଛ, କିଛି ଜବାବ ଦେଉନାହଁ। ତେଣୁ ବାପଦାଦା କହୁଛନ୍ତି, ହେ ଭକ୍ତମାନଙ୍କର ଇଷ୍ଟଦେବ ଇଷ୍ଟଦେବୀମାନେ ଏବେ ସେମାନଙ୍କର ଡାକରାକୁ ଶୁଣ, ତାଙ୍କର ଉତ୍ତର ଦିଅ, କେବଳ ଶୁଣ ନାହିଁ। ତୁମେ ମାନେ କେଉଁ ଉତ୍ତର ଦେବ? ପରିବର୍ତ୍ତନର ବାୟୁମଣ୍ଡଳ ସୃଷ୍ଟି କର। ସେମାନଙ୍କୁ ତୁମମାନଙ୍କର ଉତ୍ତର ନ ମିଳିବା କାରଣରୁ ସେମାନେ ବେପରୁଆ ହୋଇଯାଉଛନ୍ତି। କିଛି ସମୟ ଧରି ଚିତ୍କାର କରୁଛନ୍ତି, ପୁଣି ଚୁପ୍ ହୋଇଯାଉଛନ୍ତି। ତେବେ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କାର୍ଯ୍ୟର ଉତ୍ସାହକୁ ତ ଦେଖିଛ ନା? ଆରମ୍ଭ ସମୟରେ ଯେଉଁଭଳି ଉମଙ୍ଗ ଉତ୍ସାହ ଥିଲା, ମିଠା ଘରର ଚାବି ଦରକାର, ଏବେ ମଧ୍ୟ ବ୍ରହ୍ମା ବାବା ଶିବ ବାବାଙ୍କୁ ସେହି କଥା କହୁଛନ୍ତି, ଏବେ ଘରର ଚାବି ଦିଅ। କିନ୍ତୁ ସାଥିରେ ଯିବାବାଲା ମଧ୍ୟ ପ୍ରସ୍ତୁତ ରହିବା ଦରକାର ନା? ଏକୁଟିଆ ଯାଇ କ'ଣ କରିବ? ତେଣୁ ଏବେ ତୁମମାନଙ୍କୁ ମଧ୍ୟ ସାଥିରେ ଯିବାର ଦରକାର ଅଛି ନା, ନା ପଛେ ପଛେ ଯିବାର ଅଛି? ସାଥିରେ ଯିବାର ଅଛି ନା? ତେଣୁ ବ୍ରହ୍ମା ବାବା କହୁଛନ୍ତି, ପିଲାମାନଙ୍କୁ ପଚାର, ଯଦି ବାବା ଚାବି ଦେଇଦେବେ ତେବେ ତୁମେମାନେ ପ୍ରସ୍ତୁତ ଅଛ ତ? ସଦା ପ୍ରସ୍ତୁତ ଅଛ ତ ନା କେବଳ ପ୍ରସ୍ତୁତ ଅଟ? ରେଡି ନୁହେଁ, ଏଭର ରେଡି। ତ୍ୟାଗ, ତପସ୍ୟା, ସେବା ତିନୋଟି ଯାକ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ଏଥିରେ ବ୍ରହ୍ମା ବାବା ମୁରୁକି ହସୁଛନ୍ତି ଏବଂ ପିଲାମାନେ ସ୍ନେହର ଲୁହଗୁଡ଼ିକୁ ବହୁତ ବୁହାଇ ଦେଉଛନ୍ତି ଏବଂ ବ୍ରହ୍ମା ବାବା ସେହି ଲୁହକୁ ମୋତି ଭଳି ହୃଦୟ ରୂପୀ ଡବାରେ ସାଇତି କରି ରଖୁଛନ୍ତି। ତାଙ୍କ ମନ ଭିତରେ ଗୋଟିଏ ସଂକଳ୍ପ ନିଶ୍ଚିତ ଚାଲୁଛି, ପିଲାମାନେ ଏଭର ରେଡି କେବେ ହେବେ? ତିଥି ତ ଶୁଣାଇ ଦିଅନ୍ତୁ। ତୁମେମାନେ କହିବ, ଆମେମାନେ ତ ଏଭର ରେଡି ଅଛୁ, କିନ୍ତୁ ତୁମର ଯେଉଁ ସାଥୀମାନେ ଅଛନ୍ତି ସେମାନଙ୍କୁ ପ୍ରସ୍ତୁତ କର ନା ସେମାନଙ୍କୁ ଛାଡ଼ି ଚାଲିଯିବ? ତୁମେମାନେ କହିବ, ବ୍ରହ୍ମା ବାବା ତ ଆମକୁ ଛାଡ଼ି ଚାଲିଯାଇଛନ୍ତି ନା, କିନ୍ତୁ ତାଙ୍କୁ ତ ଏହିସବୁ ରଚନାମାନଙ୍କୁ ବାହାର କରିବାର ଥିଲା। ତୀବ୍ର ଗତିରେ ସେବାର ବୃଦ୍ଧି କରିବାର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଥିଲା। ତେଣୁ ସମସ୍ତେ ଏଭର ରେଡି ଅଛ ତ? ଜଣେ ନୁହେଁ, ସମସ୍ତଙ୍କୁ ସାଥିରେ ନେଇଯିବାକୁ ପଡ଼ିବ ନା, ନା ଏକା ଏକା ଯିବ? ତେଣୁ ସମସ୍ତେ ଏଭର ରେଡି ନା ଆଗକୁ ଆଗକୁ ହୋଇଯିବ? କୁହ, ଅତି କମରେ 9 ଲକ୍ଷ ଆତ୍ମାମାନେ ତ ସାଥିରେ ଯାଆନ୍ତୁ, ନଚେତ ରାଜ୍ୟ କାହା ଉପରେ କରିବ? କ'ଣ ନିଜ ଉପରେ ରାଜ୍ୟ କରିବ? ତେଣୁ ସବୁ ପିଲାମାନଙ୍କ ପ୍ରତି ବ୍ରହ୍ମା ବାବାଙ୍କର ଏହି ଶୁଭକାମନା ରହିଛି ଯେ ନିଜେ ରେଡି ହୁଅ ଓ ସମସ୍ତଙ୍କୁ ଏଭର ରେଡି କର। ନିଜେ ଏଭର ରେଡି ହୁଅ ଏବଂ ସମସ୍ତଙ୍କୁ ମଧ୍ୟ ଏଭର ରେଡି କର। ଆଜି ସୂକ୍ଷ୍ମ ବତନରେ ମଧ୍ୟ ସ୍ଥାପନାର ସବୁ ଆଦି ରତ୍ନମାନେ ଏବଂ ସେବାର ଆଦି ରତ୍ନମାନେ ସୂକ୍ଷ୍ମ ସ୍ୱରୂପରେ ପ୍ରକଟ ହୋଇଥିଲେ। ଆଡଭାନ୍ସ ପାର୍ଟିର ଆତ୍ମାମାନେ କହୁଛନ୍ତି, ଆମେ ତ କେବେଠାରୁ ପ୍ରସ୍ତୁତ ହୋଇ ରହିଛୁ। କେଉଁ କାମ ପାଇଁ ପ୍ରସ୍ତୁତ ଅଛ? ସେମାନଙ୍କୁ କହୁଛନ୍ତି, ଏମାନେ ଯଦି ପ୍ରତ୍ୟକ୍ଷତାର ନାଗରା ବଜେଇ ଦେବେ ତେବେ ଆମେ ସମସ୍ତେ ପ୍ରତ୍ୟକ୍ଷ ହୋଇଯିବୁ, ନୂତନ ସୃଷ୍ଟିର ରଚନାରେ ନିମିତ୍ତ ହୋଇଯିବୁ। ଆମେ ତ ଆହ୍ୱାନ କରୁଛୁ ଯେ ନୂତନ ସୃଷ୍ଟିର ରଚନାର ଆତ୍ମାମାନେ ଆସନ୍ତୁ। ଏବେ ସାରା କାର୍ଯ୍ୟ ତୁମମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଏବେ ପ୍ରତ୍ୟକ୍ଷର ନାଗରା ବଜାଅ, ଆସିଗଲେ ଆସିଗଲେର ନାଗରା ବଜାଅ। କ'ଣ ନାଗରା ବଜାଇବା ଜଣାଅଛି ତ ନା ବଜାଇବାକୁ ପଡ଼ିବ? ଏବେ ବ୍ରହ୍ମା ବାବା କହୁଛନ୍ତି, ତାରିଖ ଧାର୍ଯ୍ୟ କର, କରିପାରିବ ତ? ବାବା କହୁଛନ୍ତି, ତୁମେମାନେ ହିଁ ନିର୍ଦ୍ଧାର୍ଯ୍ୟ କର, ଆଜି ହିଁ କର। ସମ୍ମିଳନୀର ତାରିଖ ନିର୍ଦ୍ଧାର୍ଯ୍ୟ କରୁଛ, ତେଣୁ ଏହାର ମଧ୍ୟ ସମ୍ମିଳନୀ କର ନା। ବିଦେଶୀମାନେ କ'ଣ ଭାବୁଛ? ଏହାର ତାରିଖ ନିର୍ଦ୍ଧାର୍ଯ୍ୟ ହୋଇପାରିବ? ନିର୍ଦ୍ଧାର୍ଯ୍ୟ କରିବ ତ? ହଁ ନା ନାହିଁ? ଦାଦି ଜାନକୀଙ୍କ ପରାମର୍ଶ କରି କରିବ। ଦାଦି ଜାନକୀଙ୍କ ସହିତ ପରାମର୍ଶ କରିବ। ଆଚ୍ଛା। ଦେଶ ବିଦେଶ ଚାରିଆଡ଼ର ବାପଦାଦାଙ୍କର ଅତି ସମୀପ, ଅତି ପ୍ରିୟ ଓ ଅନ୍ୟମାନଙ୍କଠାରୁ ଅଲଗା ମଧ୍ୟ। ବାପଦାଦା ଦେଖୁଛନ୍ତି ଯେ ସବୁ ପିଲାମାନେ ଲଗନରେ ମଗନ ହୋଇ ଲଭଲିନ ସ୍ୱରୂପରେ ବସିଛନ୍ତି, ଶୁଣୁଛନ୍ତି ଏବଂ ମିଳନର ଝୁଲନାରେ ଝୁଲୁଛନ୍ତି। ଦୂରରେ ମଧ୍ୟ ନାହାନ୍ତି ଏବଂ ନୟନ ସମ୍ମୁଖରେ ମଧ୍ୟ ନାହାନ୍ତି, କିନ୍ତୁ ନୟନରେ ହିଁ ସମାହିତ ହୋଇ ରହିଛନ୍ତି। ତେବେ ଏହିଭଳି ସମ୍ମୁଖରେ ମିଳନ କରୁଥିବା ଏବଂ ଅବ୍ୟକ୍ତ ରୂପରେ ଲଭଲିନ ରହୁଥିବା ପିଲାମାନଙ୍କୁ, ସର୍ବଦା ବାବାଙ୍କ ସମାନ ତ୍ୟାଗ, ତପସ୍ୟା ଏବଂ ସେବାର ପ୍ରମାଣ ଯୋଗାଉଥିବା ସୁପୁତ୍ରମାନଙ୍କୁ, ସୁପୁତ୍ର ସନ୍ତାନମାନଙ୍କୁ, ସର୍ବଦା ଏକାଗ୍ରତାର ଶକ୍ତି ଦ୍ୱାରା ବିଶ୍ୱର ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତକ ପିଲାମାନଙ୍କୁ, ସର୍ବଦା ପିତାଙ୍କ ସମାନ ତୀବ୍ର ପୁରୁଷାର୍ଥ ଦ୍ୱାରା ଉଡ଼ୁଥିବା ଡବଲ ଲାଇଟ୍ ପିଲାମାନଙ୍କୁ ବାପଦାଦାଙ୍କର ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମକୁ ତ୍ୟାଗର ମୂର୍ତ୍ତି କରେଇଥିବା ବାପଦାଦାଙ୍କୁ ଆମର ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ନମସ୍ତେ, ନମସ୍ତେ, ନମସ୍ତେ। ରାଜସ୍ଥାନର ସେବାଧାରୀ ରାଜସ୍ଥାନକୁ ବହୁତ ଭଲର ସେବାର ସୁଯୋଗ ମିଳିଛି। ରାଜସ୍ଥାନର ନାମ ଯେପରି ଅଟେ ସେହିପରି ରାଜା ହେବାର ଯୋଗ୍ୟ ଆତ୍ମାମାନଙ୍କୁ ମଧ୍ୟ ବାହାର କର, ପ୍ରଜା ନୁହେଁ, ରାଜ ପରିବାରର ରାଜାମାନଙ୍କୁ ବାହାର କର, ତେବେ ଯାଇ ନାମ ଅନୁସାରେ ସେବାର କ୍ୱାଲିଟି ଦେଖାଯିବ। ଏଠାରେ କେହି ସେମିତି ଲୁଚି ରହିଥିବା ରାଜାମାନେ ଅଛନ୍ତି କି ନା ବାଦଲ ଭିତରେ ଅଛନ୍ତି? ଏମିତି ବି ତୁମେ ବ୍ୟବସାୟୀମାନଙ୍କର ଉପରେ ଏବେ ବିଶେଷ ଧ୍ୟାନ ଦିଅ, କାରଣ ଏହି ମନ୍ତ୍ରୀମାନେ ଏବଂ ତାଙ୍କର ସେକ୍ରେଟାରୀମାନେ ତ ସବୁବେଳେ ବଦଳି ଯାଉଛନ୍ତି। ତେଣୁ ବ୍ୟବସାୟୀମାନେ ବାବାଙ୍କ ସହିତ ବ୍ୟବସାୟ କରିବାରେ ଆଗକୁ ବଢ଼ିପାରିବେ। ଏହାଛଡ଼ା ବ୍ୟବସାୟୀମାନଙ୍କର ସେବା କରିବା ଦ୍ୱାରା ସେମାନଙ୍କର ପରିବାରର ମାତାମାନେ ମଧ୍ୟ ସହଜରେ ଆସିପାରିବେ। ଏକା ଏକା ମାତାମାନେ ଚାଲିପାରିବେ ନାହିଁ, କିନ୍ତୁ ଘରର ମେରୁ ଯଦି ଖୁଣ୍ଟି ଯଦି ଆସିଗଲା, ତେବେ ପରିବାରର ସମସ୍ତେ ଆପେ ଆପେ ଧୀରେ ଧୀରେ ଆସିଯିବେ, ଧୀରେ ଧୀରେ ବଢ଼ି ଚାଲିବ। ସେଥିପାଇଁ ରାଜସ୍ଥାନର ରାଜାର କ୍ୱାଲିଟି ଆତ୍ମାମାନଙ୍କୁ ବାହାର କରିବାକୁ ପଡ଼ିବ। ଏମିତି କୁହ ନାହିଁ ଯେ ସେପରି କେହି ନାହାନ୍ତି, ଟିକେ ଖୋଜିବାକୁ ପଡ଼ିବ, କିନ୍ତୁ ଅଛନ୍ତି। ସେମାନଙ୍କର ପଛରେ ଟିକେ ସମୟ ଦେବାକୁ ପଡ଼ିବ। ବହୁତ ବ୍ୟସ୍ତ ରହୁଛନ୍ତି ନା, ସେପରି କୌଣସି ବିଧି ବାହାର କର ଯାହାଦ୍ୱାରା ସେମାନେ ନିକଟକୁ ଆସିବେ। ବାକି ଆଉ ସବୁ ବହୁତ ଭଲ ସେବାର ସୁଯୋଗ ନେଇଛନ୍ତି। ସବୁ ଜୋନ୍ ମଧ୍ୟ ଏହି ସୁଯୋଗ ନେଉଛନ୍ତି, କାରଣ ପାଖକୁ ଆସିବାର ଏବଂ ବହୁତଙ୍କ ଠାରୁ ଆଶୀର୍ବାଦ ନେବାର ଏହା ଭଲ ସାଧନ ଅଟେ। ଚାହେ ତୁମେ ସମସ୍ତେ ତୁମକୁ ଦେଖନ୍ତୁ ବା ନ ଦେଖନ୍ତୁ, ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ସେବା ତ ଯେତେ ଭଲ ହୋଇଥାଏ ସେହି ଅନୁସାରେ ଆପେ ଆପେ ଆଶୀର୍ବାଦ ବାହାରିଥାଏ ଏବଂ ସେହି ଆଶୀର୍ବାଦ ଖୁବ୍ ଶୀଘ୍ର ପହଞ୍ଚି ଯାଇଥାଏ, କାରଣ ଆନ୍ତରିକ ଆଶୀର୍ବାଦ ଅଟେ ନା, ତେଣୁ ଖୁବ୍ ଶୀଘ୍ର ଦିଲ ନିକଟରେ ପହଞ୍ଚିଯାଏ। ବାପଦାଦା ତ କହୁଛନ୍ତି ସବୁଠାରୁ ସହଜ ପୁରୁଷାର୍ଥ ହେଲା ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ଆଶୀର୍ବାଦ ଜମା କରି କରି ଯେତେବେଳେ ଖାତା ଭରପୁର ହୋଇଯିବ, ସେତେବେଳେ ଆଉ ମାୟା ବିଘ୍ନ ପକାଇ ପାରିବ ନାହିଁ, କାହିଁକି ନା ଜମାର ବଳ ମିଳିଯିବ। ତେଣୁ ନିଜେ ସର୍ବଦା ସନ୍ତୁଷ୍ଟ ରୁହ ଓ ସମସ୍ତଙ୍କୁ ସନ୍ତୁଷ୍ଟ କର। ପ୍ରତ୍ୟେକ ଆତ୍ମାର ସ୍ୱଭାବର ରହସ୍ୟକୁ ଜାଣି ତାକୁ ସନ୍ତୁଷ୍ଟ କର। ଏମିତି କୁହ ନାହିଁ ଯେ ଇଏ ତ ସବୁବେଳେ ଅସନ୍ତୁଷ୍ଟ ହେଉଛି। ତୁମେ ନିଜେ ହିଁ ଏହାର ରାଜ ଅର୍ଥାତ୍ ରହସ୍ୟକୁ ଜାଣିଯାଅ, ତାର ନାଡ଼ିକୁ ଜାଣିଯାଅ, ତାପରେ ତାକୁ ଆଶୀର୍ବାଦ ରୂପକ ଔଷଧ ଦିଅ, ତେବେ ସବୁ କିଛି ସହଜ ହୋଇଥିବ। ଏହା ଠିକ୍ କଥା ନା? ରାଜସ୍ଥାନର ଟିଚରମାନେ ଉଠ, ସେବାର ଅଭିନନ୍ଦନ ସ୍ୱୀକାର କର। ସମସ୍ତେ ଏବେ ଏହି ସହଜ ପୁରୁଷାର୍ଥ କର, କେବଳ ଆଶୀର୍ବାଦ ଦେଇ ଚାଲ, ନେବାର ସଂକଳ୍ପ କର ନାହିଁ। ତୁମେମାନେ ଦେଇ ଚାଲ, ଆପେ ଆପେ ତୁମକୁ ମିଳି ଚାଲିବ, କାରଣ ଦେବା ହିଁ ନେବା ଅଟେ ନା। ଠିକ୍ ଅଛି ନା? ଏହିଭଳି କରିବ ନା? ତୁମେମାନେ ଦାତାଙ୍କର ସନ୍ତାନ ଅଟ, ତେଣୁ ତୁମେମାନେ ଦେଲେ ଯାଇ ତୁମେ ଦେବ ଏହା ନୁହେଁ। ତୁମେମାନେ ଦାତା ହୋଇ ଦେଇ ଚାଲ, ତାହାହେଲେ ଆପେ ଆପେ ମିଳିବାକୁ ଲାଗିବ। ଆଚ୍ଛା, ଯେଉଁମାନେ ଏହି କଳ୍ପରେ ପ୍ରଥମ ଥର ପାଇଁ ଆସିଛନ୍ତି ହାତ ଉଠାନ୍ତୁ। ପ୍ରାୟ ଅଧା ଅଧି ପିଲା ପୂର୍ବରୁ ଆସିଥାନ୍ତି, ଆଉ ଥରେ ଅଧା ଆସିଥାନ୍ତି। ଆଚ୍ଛା, ପଛବାଲା ଯେଉଁମାନେ କଡ଼ରେ ବସିଛନ୍ତି, ସମସ୍ତେ ସହଜଯୋଗୀ ଅଟ ତ? ଯଦି ସହଜଯୋଗୀ ଅଟ ତେବେ ହାତ ଉଠାଅ। ଆଚ୍ଛା, ବିଦାୟ ସମୟରେ ବାପଦାଦାଙ୍କୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ରଥଯାତ୍ରାର ସମାଚାର ଶୁଣାଇଲେ। ଚାରିଆଡ଼ର ଯାତ୍ରାର ସମାଚାର ସବୁ ମଝିରେ ମଝିରେ ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ଆଚ୍ଛା, ସମସ୍ତେ ଉମଙ୍ଗ ଉତ୍ସାହର ସହିତ ସେବାର ପାଠ କରିଚାଲିଛନ୍ତି। ଭକ୍ତମାନଙ୍କୁ ଆଶୀର୍ବାଦ ମିଳିଯାଉଛି ଏବଂ ଯେଉଁ ଭକ୍ତମାନେ ଭକ୍ତିର ପାଠ ଶେଷ ହୋଇଛି ସେମାନେ ବାବାଙ୍କର ପରିଚୟ ମିଳିଯିବ ଏବଂ ପରିଚୟ ପାଇଲା ବାଲାଙ୍କ ଭିତରୁ ଯେଉଁମାନଙ୍କୁ ସନ୍ତାନ ହେବାର ଥିବ ସେମାନେ ମଧ୍ୟ ଜଣାପଡ଼ିଯିବେ। ବାକି ସେବା ତ ବହୁତ ଭଲ ହେଉଛି। ସେବା କରିବା ଦ୍ୱାରା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ଯେଉଁ ରଥ ବାହାର କରିଛ ତାହା ସମସ୍ତଙ୍କୁ ବହୁତ ଭଲ ଆକର୍ଷିତ କରୁଛି। ଫଳସ୍ୱରୂପ ଏବେ କିଏ କିଏ କେଉଁ ବର୍ଗରୁ ବାହାରୁଛନ୍ତି ତାହା ମଧ୍ୟ ଜଣାପଡ଼ିବ।
କିନ୍ତୁ ଭକ୍ତମାନଙ୍କୁ ମଧ୍ୟ ତୁମମାନଙ୍କର ଦୃଷ୍ଟି ମିଳିଲା, ପରିଚୟ ମିଳିଲା, ଏହା ମଧ୍ୟ ବହୁତ ଭଲ ସାଧନ ଅଟେ। ତେବେ ଆଗକୁ ଗଲେ ସେମାନଙ୍କର ସେବା କରି ସେମାନଙ୍କୁ ଆଗକୁ ବଢ଼ାଇ ଚାଲିବ। ଯେଉଁମାନେ ବି ସବୁ ରଥଯାତ୍ରାରେ ସେବା କରୁଛନ୍ତି, ଅକ୍ଳାନ୍ତ ସେବା କରୁଛନ୍ତି, ସେମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ବାପଦାଦା ତ ସମସ୍ତଙ୍କୁ ଦେଖି ଚାଲିଛନ୍ତି। ସଫଳତା ତ ତୁମର ଜନ୍ମସିଦ୍ଧ ଅଧିକାର ଅଟେ। ଆଚ୍ଛା, ମରିସସରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସେଠିକାର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ଏକତା ପୁରସ୍କାର ମିଳିଛି। ଏମିତି ବି ପୂର୍ବରୁ ମରିସସରେ ଭିଆଇପି ମାନଙ୍କ ସହିତ ଭଲ ସମ୍ପର୍କ ରହିଆସିଛି ଏବଂ ପ୍ରଭାବ ମଧ୍ୟ ଭଲ ଅଛି। ସେଥିପାଇଁ ଗୁପ୍ତ ସେବାର ଫଳ ମଧ୍ୟ ମିଳୁଛି। ସେଥିପାଇଁ ସମସ୍ତଙ୍କୁ ବିଶେଷ ଅଭିନନ୍ଦନ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ପ୍ରତି ନିଶ୍ୱାସରେ ଯୋଗ ସହିତ ସେବାର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା ସଦା ପ୍ରସନ୍ନଚିତ ଆତ୍ମା ହୁଅ। ବିସ୍ତାର, ଯେପରି ଯୋଗର ସଂଯୋଗରେ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ତା ଉପରେ ବିଶେଷ ଧ୍ୟାନ ଦେଉଛ, ସେହିପରି ସେବାରେ ମଧ୍ୟ ସଦା ସର୍ବଦା ସଂଯୋଗ ଲାଗି ରହିଥାଉ। ପ୍ରତି ନିଶ୍ୱାସରେ ଯୋଗ ଏବଂ ପ୍ରତି ନିଶ୍ୱାସରେ ସେବା ହେଉଥାଉ। ଏହାକୁ ହିଁ କୁହାଯିବ ସନ୍ତୁଳନ ରଖିବା। ଏହିଭଳି ସନ୍ତୁଳନ ରଖିପାରିଲେ ସର୍ବଦା ଆଶୀର୍ବାଦର ଅନୁଭବ କରିଚାଲିବ। ଅନ୍ତରରୁ ସର୍ବଦା ଏହି ଶବ୍ଦ ବାହାରିବ ଯେ ମୁଁ ଆଶୀର୍ବାଦରେ ହିଁ ପାଳିତ ହେଉଛି। ମେହନତ କରିବାରୁ ଏବଂ ଯୁଦ୍ଧ କରିବାରୁ ମଧ୍ୟ ମୁକ୍ତ ହୋଇଯିବ। କାହିଁକି, କ'ଣ, କିପରି ଏହିସବୁ ପ୍ରଶ୍ନଠାରୁ ମୁକ୍ତ ହୋଇ ସର୍ବଦା ପ୍ରସନ୍ନଚିତ ହୋଇ ରହିପାରିବ। ତାପରେ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ରୂପେ ଅନୁଭବ ହେବ। ସ୍ଲୋଗାନ, ଯଦି ବାବାଙ୍କଠାରୁ ପୁରସ୍କାର ନେବାକୁ ଚାହୁଁଛ, ତେବେ ନିଜଠାରୁ ଏବଂ ସାଥୀମାନଙ୍କଠାରୁ ସର୍ବଦା ନିର୍ବିଘ୍ନ ହେବାର ପ୍ରମାଣପତ୍ର ସାଥିରେ ରହିବା ଦରକାର। ଆଚ୍ଛା, ଓମ୍ ଶାନ୍ତି।